ହାଏ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଏବେ ଆସିକି ହେଇଛି 6ଟା 15। ଛୁଆ କହିଲେ ଆଉ ମମି ଟିକେ କ'ଣ ଛାଣେ ଖାଇବା ବୋଲି। କାଲି ଯେଉଁ ବାଇଗଣ ଗୁଡ଼ା ବୋଉ ଦେଇଥିଲା, ସେ ବାଇଗଣ ଗୁଡ଼ା ମୁଁ କହିଲି କାଲି କ'ଣ ପାଇଁ ସେଗୁଡ଼ା ନଷ୍ଟ ହେବ, ବହୁତ ଗୁଡ଼ା ଦେଇ ଦେଇଥିଲା। ମୁଁ କହିଲି କ'ଣ ପାଇଁ ନଷ୍ଟ ହେବ, ତାକୁ ଏବେ ଛାଣିଦେବି। କ'ଣ ଛାଣିବି? ବାଇଗଣୀ ଛାଣିଦେବି। ଛୁଆ କହିଲେ ଆଉ ଛୁଆଙ୍କ ପାଇଁ ଛାଣିଦେବି, ଛୁଆ ତାଙ୍କର ଖାଇବେ। ଏବେ ଦେଖେଇବି, ମାନେ କାଲି ଯେଉଁ କଦଳୀ ଗୁଡ଼ା ବୋଉ ଦେଇଥିଲା, କେତେ କଦଳୀ ଦେଇଥିଲା ମୁଁ ଏବେ ଦେଖାଉଛି। ଏଗୁଡ଼ା ଦେଖନ୍ତୁ କେତେ କଦଳୀ ଦେଇ, କେତେ କଦଳୀ। ଏଗୁଡ଼ା ସବୁ କାର୍ବାଇଟ୍ ମରା ହେଇଛି, ପାଚିନି। ମୁଁ ତାକୁ ସବୁ ଏଇଥିରେ ପୂରେଇକି ରଖିଦେଇଛି। ଏଗୁଡ଼ା ସବୁ କାଲିକି ପାଚିଯିବ। ଟିକେ ଟିକେ ମାନେ ଇଏ ଲାଗୁଛି ଏଗୁଡ଼ା, କିନ୍ତୁ କଲର୍ଟା ଏମିତି ଗ୍ରୀନ୍ ରହୁଛି, କିନ୍ତୁ ପାଚୁଛି। ଜଷ୍ଟ ଟିକେ ଯଦି ତା କଲର୍ ଚେଞ୍ଜ ହେବ, ନହେଲେ ନାହିଁ, ଏମିତି ହିଁ ଥାଏ। ମୁଁ ଏବେ ଏଇଟା ବାଇଗଣ ସବୁ କାଟିକି ରଖିଛି, ବାଇଗଣୀ ଛାଣିବି। ଏଗୁଡ଼ା ସବୁ ବାଇଗଣ କାଟିକି ରଖିଛି। ଆକୁ ଏବେ ଭଲସେ ପୁରା ଏଇଠିକି ଛାଣିଦେବି। ହଳଦୀ ପକେଇକି ପାଣିରେ ରଖିଥିଲେ ହେଇଥାନ୍ତା, ମୁଁ ଜଷ୍ଟ କାଟିଲି ତ ଆଣିଲି ସାଙ୍ଗେ ସାଙ୍ଗେ। ଆମ ବାଡ଼ି ବାଇଗଣ କାଲି ଯେଉଁଗୁଡ଼ା ବୋଉ ଦେଇଥିଲା ସେଗୁଡ଼ା ସବୁ। ଏଗୁଡ଼ା ଫାଷ୍ଟ ଏମିତି, ଏଇଠି ଗୋଟେ କ'ଣ ଗୋଟେ ରହିଯାଇଛି, ତାକୁ ଫାଷ୍ଟ ପୁରା ପାଣିରୁ ପୁରା ଭଲସେ ଛାଣିଦେଲି, ମାନେ ପାଣି ବି ଆଉ ନାହିଁ ଜମା। ଏଥିରେ ଏବେ ଲୁଣ ପକାଇ ଦେଇଛି, ତା ସହିତ ଏବେ ହଳଦୀ ପକାଇ ଦେଉଛି, ଆଉ ଟିକେ ପକାଇଦେବା। ଏଇଟା ମାନେ ଭଲସେ ଏମିତି ଗୋଳେଇକି କିଛି ସମୟ ପାଇଁ ଛାଡ଼ିଦେବା। ଛାଡ଼ିଦେଲେ ମାନେ ହଳଦୀ ପକାଇବାର କାରଣ କ'ଣ କି, ମାନେ ବାଇଗଣଟା କଳା ପଡ଼ିବନି। ଏମିତି ଟିକେ କିଛି ସମୟ ପାଇଁ ତାକୁ କଭର୍ କରିକି ରଖିଦେବା। ପୁରା ଦେଖନ୍ତୁ ବଢ଼ିଆ ସେ ହଳଦୀ ଲୁଣ ଗୋଳେଇ ଦେଲି। ଏବେ ତାକୁ ଆମେ କଭର୍ କରିକି କିଛି ସମୟ ରଖିଦେବା। ତାକୁ ଏବେ ମୁଁ ଢାଙ୍କୁଣୀ ଘୋଡ଼େଇ ଥୋଇ ଦେଉଛି। ଆମ ଗାଁ ଏବେ ପୁରା ଗହଳି, ମାନେ ଆମ ଘର ସାମ୍ନାରେ ହିଁ ସକାଳ ପାହିବାଠୁ ଯେ ରାତି 12ଟା 1 ପର୍ଯ୍ୟନ୍ତ ଲୋକ ପୁରା, ମାନେ ଯେମିତି ବହୁତ ଜୋର ଲୋକ ଗହଳି, ମାନେ ଗାଁ ସାରା ଲୋକ ସମସ୍ତେ ହିଁ ଆସିକି ଏଇଠି, କାରଣ ଆମ ଗାଁରେ ନାଚ ପଡ଼ୁଛି। ନାଚ ଗାଁରେ ମାନେ ପୁରା ଆମ ଘର ସାମ୍ନାରେ, ଆମ ଘରଠୁ 2-4 ହାତ ଦୂରରେ ହେଉଛି ଯାତ୍ରାର ଟେଣ୍ଟ ମରା ହେଇଛି। ସେ ଟେଣ୍ଟଟା ମୁଁ ଅବଶ୍ୟ ଭିଡ଼ିଓ କରିଥିଲି ଟିକେ, ସେଇଟା ଛାଡ଼ିଦେବି। ମାନେ ଦେଖିବେ ପୁରା ଆମ ଘର ପାଖରେ ହିଁ ନାଚ ପଡ଼ୁଛି। ତେଣୁକରି ସମସ୍ତଙ୍କୁ ଇନଭାଇଟ୍ ରହିଲା, କାଲିଠୁ 4 ଦିନ ପର୍ଯ୍ୟନ୍ତ ଆମ ଘର ଆଗରେ ଯାତ୍ରା ପଡ଼ୁଛି, ଆସିବେ ସମସ୍ତେ ଦେଖିବା ପାଇଁ, ସମସ୍ତଙ୍କୁ ଇନଭାଇଟ୍ ରହିଲା। ମୁଁ ଏବେ ଗୋଟେ ଗୀତ ବୋଲିବାକୁ ମୋର କାହିଁ ଇଚ୍ଛା ହେଉଛି, ସେଥିପାଇଁ ଗୋଟେ ଗୀତ ବୋଲି ଦେଉଛି। ଜାଣିନି କେମିତି ସ୍ୱର କେମିତି କ'ଣ ଲାଗିବ, ବଟ୍ ବୋଲି ଦେଉଛି, କାରଣ ମୋତେ ଗୀତ ବୋଲିବାକୁ ବହୁତ ଭଲ ଲାଗେ। କିନ୍ତୁ ମୋ ଟୋନ୍ଟା ଅବଶ୍ୟ ଏତେ ଭଲ ନୁହଁ, ବାହାରକୁ ମୁଁ ଶୁଣାଏନି, କିନ୍ତୁ ନିଜେ ଏକୁଟିଆ ଥିଲାବେଳେ ମୁଁ ପ୍ରାୟ ସମୟ ହିଁ ଗୀତ ବୋଲେ। ମୋତେ ଭଲ ଲାଗେ ଗୀତ ବୋଲିବା ପାଇଁ। ମୁଁ ଯେତେବେଳେ ମାନେ ଝିଅ ଥିଲି, ବାହା ହେଇନଥିଲି, ଆମ ପୁଅ ମାନେ ମୋ ସାନ ଭାଇ, ସେ ଗୀତ କ'ଣ କରିବ, ମାନେ ଗୀତଟା ଷ୍ଟାର୍ଟ କରିଦେବ, ମାନେ ସେ ଜାଣିଛି ମୋ ଦେଇ ବୋଲିବ, ସେ ଟିକେ ଷ୍ଟାର୍ଟ କରିଦେବ। ସେ ଷ୍ଟାର୍ଟ କରୁ କରୁ ମୁଁ ବୋଲିବି, ମାନେ ଯିଏ ଯେତେ ଲୋକ ଥାଆନ୍ତୁ ମୁଁ ବୋଲିବି। ବୋଲିଲେ ମାନେ ମୋ ବୋଉ ଖାଲି ଚିଡ଼ିବ, ଏତେ ଲୋକ ଅଛନ୍ତି ତ ଦେଖାଯାଉନି, ତୁ ବୋଲୁଛୁ। ଆମ ପୁଅ ମୋତେ ଚିଡ଼ା ଖୁଆଇବା ପାଇଁ ସବୁବେଳେ ଗୀତ ହିଁ ଷ୍ଟାର୍ଟ କରିଦେବ, ସେ ଜାଣି ଶୁଣିକି ଷ୍ଟାର୍ଟ କରିଦିଏ। ଏବେ ବୋଲୁଛି, ଦେଖିବା କେମିତିଆ ଲାଗୁଛି, ଆପଣମାନେ ଟିକେ କମେଣ୍ଟରେ କହିବେ। ମାନେ ଭଏସ୍ଟା ଅବଶ୍ୟ ମୋର ଭଲ ନୁହେଁ, କିନ୍ତୁ କ'ଣ ଲାଗୁଛି ଟିକେ କହିବେ। ମୋ ମା ଶାରଳା, ବାପା ଜଗନ୍ନାଥ, ମୋ ମା ଶାରଳା, ବାପା ଜଗନ୍ନାଥ, ମୋ ମା ଶାରଳା, ବାପା ଜଗନ୍ନାଥ, ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ଟେକୁଛି ହାତ, ମୋ ମା ଶାରଳା, ବାପା ଜଗନ୍ନାଥ, ମୋ ମା ଶାରଳା, ବାପା ଜଗନ୍ନାଥ। ଆମ ଘରେ ତ ଜାଣିକି ନାଚ ହେଉଛି। ଆଉ ଏବେ ଦେଖନ୍ତୁ, ଏଇଟା ଢାଙ୍କୁଣୀ କାଢ଼ି ଦେଇଛି, କେତେ ବାଇଗଣରୁ ପାଣି ବାହାରିଛି। ବାଇଗଣ ଗୁଡ଼ା ବି ଟିକେ ସଫ୍ଟ ହେଇଯାଇଛି, ଆଉ ମାନେ ସେତେ ଯେଉଁ ହାର୍ଡ଼ଟା ରୁହେ ସେମିତି ରହିନି। ଏବେ ଏଥିରେ ଆମେ ବେସନ ଗୋଳେଇଦେବା। ଏବେ ଏଥିରେ ବେସନ ଗୋଳେଇଦେବି। ଏବେ ୟାକୁ ମୁଁ ଗୋଳେଇ ଦେଉଛି ଭଲସେ।
ମୁଁ ଏବେ ଏଥିରେ ଟିକେ କର୍ଣ୍ଣଫ୍ଲୋର୍ ଗୋଳେଇ ଦେଇଛି, କାରଣ ଚାଉଳ ଗୁଣ୍ଡ ମୋ ପାଖରେ ନାହିଁ, ସେଥିପାଇଁ କର୍ଣ୍ଣଫ୍ଲୋର୍ ଗୋଳେଇ ଦେଇଛି। କର୍ଣ୍ଣଫ୍ଲୋର୍ ଗୋଳେଇଲେ କ'ଣ କି ଟିକେ କ୍ରିସ୍ପି, ମାନେ ଟିକେ ନରମ ଲାଗିବ, ଟିକେ ଟାଣ ଲାଗିବ, ସେମିତି ଲାଗିଲେ ହିଁ ଭଲ ଲାଗିବ। ଆଉ ଖାଲି ବେସନରେ କଲେ ପୁରା ନରମ ହେଇଯିବ, ଏତେ ଭଲ ଲାଗିବନି। ସେଥିପାଇଁ ମୁଁ ଟିକେ କର୍ଣ୍ଣଫ୍ଲୋର୍ ଗୋଳେଇ ଦେଇଛି। ଟିକେ କଞ୍ଚା ଲଙ୍କା ଛେଚିକି ପକେଇଥିଲେ ଏଥିରେ ଭଲ ଲାଗିଥାନ୍ତା, ମାନେ ଟିକେ ରାଗ ରାଗ ଲାଗିଥାନ୍ତା। କିନ୍ତୁ ଆମର କେହି ବି ଖାଇବେନି ରାଗ, ଛୁଆ ଖାଇବେନି କି ତା ବାପା ରାଗ ଖାଇବେନି, କେହି ବି ଖାଇବେନି। ସେଇଥିପାଇଁ ମୁଁ ଏଥିରେ ଜଷ୍ଟ ଟିକେ ଖାଲି ଗୋଲମରିଚ ଗୁଣ୍ଡ ପକାଇ ଦେଇଛି, ଆଉ କିଛି ବି ପକେଇନି। ଆଉ ଏବେ ତାକୁ କିଛି ସମୟ ପାଇଁ, ଏବେ ଦେଖନ୍ତୁ ମୁଁ ଗୋଳେଇ ଦେଇଛି, ପୁରା ଶୁଖିଲା କରିକି ଗୋଳେଇଛି, ଆଉ ପାଣି ବି ବିଲକୁଲ ଦେଇନି, ସେତିକି ପାଣିରେ ହିଁ ହେଇଗଲା। ଆଉ ଏବେ ତାକୁ 5 ମିନିଟ୍ ଖଣ୍ଡେ କଭର୍ କରି ରଖିଦେବି, ତାପରେ ଛାଣିବି। ଏବେ ଛତୁ ଭଜା ବସେଇଛି, ଛତୁରୁ କେତେ ପାଣି ବାହାରିଲାଣି। ଏପଟେ ତେଲ ଗରମ କରୁଛି ଛାଣିବା ପାଇଁ। ଏବେ ତେଲ ପୁରା ଗରମ ହେଇଗଲାଣି, ଏବେ ତାକୁ ଆମେ ଛାଣିଦେବା। ଫାଷ୍ଟ ଟିକେ ପକେଇକି ଦେଖିଦେବା। ହଁ, ହେଇଗଲାଣି। ମୁଁ ଛତୁରୁ ସେ ଯେଉଁ ଭଜା ଭାଜିବା ପୂର୍ବରୁ ଏଥିରୁ 4-5ଟା ଖଣ୍ଡେ ଖାଲି ପାଖୁଡ଼ା ରଖିଛି, ତାକୁ ଛାଣିବି ବୋଲି। ଏବେ ଛତୁ ଭଜା ହେଇଗଲା, ଏଇଟା ବି ଛଣା ସରିଲାଣି ବାଇଗଣ। ଏଇଟା ଖାଲି ଯେଉଁ ଛତୁ 2ଟା ରଖିଥିଲି ସେଇଟାକୁ ଗୋଳେଇଛି, ସେଇଟାକୁ ଛାଣିଦେବି, ସରିଯିବ। ଏଗୁଡ଼ା ସବୁ ଛାଣି ସାରିଲିଣି। ଏବେ ଛତୁ 2ଟା ଖାଲି ଛାଣିଦେବା।
ଆଁ।
କହୁଛି ଭଲ ହେଇଛି, ପଚାରିଲି, କହୁଛି ଆଉ ତୁ କ୍ୟାମେରା ଅନ୍ କଲେ ମାନେ ମୁଁ କହିବି ଭଲ ହେଇନି। ତୁ ବାପା ଏଥିରେ ଏଟା ହାତ ମାରିବୁନି ହେଲା।
ଏଟା ପାଗ ହେଇନି।
ଏଟା ଏତିକି ଦେବିନି। ତମେ ଏଇଠି ଖାଇବ,
ଏଠିକି
ଏଇଠିକି ଆସୁନା, କୋଉଠି ଖାଇବ?
ଖାଇନୁ। ନାଇଁ, ବଢିଆ ହେଇଛି, ଟେଷ୍ଟି।
ନା ସତରେ ସତରେ ଭଲ ହେଇଛି ତ?
ହଁ, ସତରେ ବଢିଆ ହେଇଛି।